ମିଠା ନା କ'ଣ? ତୁ ମିଠା ଖାଇବୁ? ହଇ ଖାଇବୁ? ଖାଇ ଥାଉ ଥାଉ, ସାଇଡ଼୍ କରେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ପ୍ରଚଣ୍ଡ ଖରା ହେଉଛି, ପ୍ରାୟ ଖରାରେ ଆମେ ବର୍ତ୍ତମାନ ବାହାରିଲୁ ଯିବା ଟିକେ ଜମ୍ବୁ, ଟିକେ କାମ ଅଛି ଟିକେ ମହାକାଳପଡ଼ାରେ ଶେଷ ଗାଁ ଯେଉଁଟା ମାନେ ଜମ୍ବୁ, ସେଠିକି ଆମେ ବର୍ତ୍ତମାନ ବୁଲିବାକୁ ଯିବା। ଆମେ ଦେଖିବା ଟିକେ ଜଷ୍ଟ କାମ ଅଛି, ସେ କାମ ସାରି ପୁଣି ଫେରି ଆସିବୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ଚୁମା ଦେଇ ଅଛନ୍ତି, ଯିବା ଏବେ ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଏବଂ ଦେଖେଇବି କିପରି ସେଠିକାର ବୋର୍ଡ଼ ଫୋର୍ଡ଼ ସବୁ ଲାଗେ, ମାଛ ଧରାଯାଏ। ଏବଂ ଚାଲନ୍ତୁ ଆପଣମାନେ ଭିଡ଼ିଓ ମଧ୍ୟରେ ଯୋଡ଼ି ରୁହନ୍ତୁ, ଯିବା ଚାଲନ୍ତୁ। କି ଆମ୍ବ ସେ କେତେ ଟଙ୍କା ନେବେ? ସିଏ ଆମ୍ବ ଦେଖୁନ, ଏଟା କେତେ ରେଟ୍? ଏଇଟା କି କେତେ ରେଟ୍? କେତେ ଟଙ୍କା କିଲୋ? 40 ଟଙ୍କା। କେତେ? କେତେ ଟଙ୍କା? କେମିତି ଲାଗୁଛି? ଖଟା ଲାଗୁଛି। ସେ କେତେ ଟଙ୍କା ଲେଖା? 4 କିଲୋ। ସେ କହିବା ତା ଟାଣ ଦେଖି ଦିଅ, ସେମାନେ ଟିକେ ନରମ ଦେଲା ବେଳକୁ ସେ ମାନେ ଗରମରେ ସଡ଼ି ଯାଇପାରେ ନା, କାରଣ ଆମ ଛପାଲି ମାର୍କେଟରେ ସବୁ ପରିବା ମାନେ ଶସ୍ତା ନା। ତ ସାଙ୍ଗମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜମ୍ବୁ, ମହାକାଳପଡ଼ାର ଶେଷ ଗାଁ ଯେଉଁଟା ଜମ୍ବୁ। ଏଇ ନଈଟା ଅଛି, ଏ ନଈ ପାର ହେଲେ ସେପଟ ଗାଁଟା ହେଉଛି ଜମ୍ବୁ। ବର୍ତ୍ତମାନ ଦେଖନ୍ତୁ ଡଙ୍ଗା ସେପଟରେ ଆମର ଲୋଡ଼ ହେଉଛି, ବର୍ତ୍ତମାନ ଡଙ୍ଗା ସେପଟରୁ ଛାଡ଼ିବ, ଛାଡ଼ିଲା ପରେ ଆମେ ଏପଟରେ ତାପରେ ଡଙ୍ଗା ଆସି ପହଞ୍ଚିଲେ ଆମେ ଏପଟରେ ଯିବୁ ସେପଟକୁ। ଏବଂ ଏଇଟା ଦେଖନ୍ତୁ ପୁରା ବଢ଼ିଆ ପରିବେଶ ପୁରା। ଏବଂ ଏପଟରେ ମଧ୍ୟ ଦେଖନ୍ତୁ ଆପଣମାନେ ଦେଖାଯାଉଥିବ ସବୁ ଯେଉଁ ଡଙ୍ଗା ଗୁଡ଼ା ଥୁଆ ହେଇଛି, ସବୁ ଯେଉଁ ବୋଟ୍ ଗୁଡ଼ା ଥୁଆ ହେଇଛି, ସେମାନେ ପ୍ରାୟତଃ ଫିସିଂକୁ ଯାଇଥାନ୍ତି ଏବଂ ଫିସିଂରୁ ସେମାନେ ଯେତେବେଳେ ମାଛ ଆଣିକି ଆସିଥାନ୍ତି ସେମାନେ ଆସି କୂଳରେ ଲାଗିଥାନ୍ତି। ସେ ମାଛକୁ ପ୍ରାୟତଃ ବେଙ୍ଗଲୀ ସମସ୍ତେ, ବେଙ୍ଗଲୀ ପରିବାର ସମସ୍ତେ ତାଙ୍କର ମାଛ ଉପରେ ନିର୍ଭର କରିଥାନ୍ତି, ବୋଟିଂ ଫିସିଂ ଉପରେ ନିର୍ଭର କରନ୍ତି। ସେଇଥିରେ ସେମାନେ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ଏବଂ ଏ ନଈରେ ମଧ୍ୟ ଏଠାରେ ଲୋକମାନେ କହୁଥିଲେ ଏଠାରେ ମଧ୍ୟ କୁମ୍ଭୀର ମଧ୍ୟ ଅଛି।
ଏଇଠି ଭଲ ଅଛି।
ଦେଖନ୍ତୁ, ଏଠାରୁ ଜମ୍ବୁ ନଈ ପାରି ହେଇସାରିଲା ପରେ ଏଠି ଗୋଟେ ଢାବା ଗୋଟେ ଖୋଲା ହେଇଛି, ହୋଟେଲ। ଏ ହୋଟେଲ ତ ଆଗରୁ ନଥିଲା, ବର୍ତ୍ତମାନ ନୂଆକିରି ଖୋଲା ହେଇଛି। ଏବଂ ବୁଧବାର ରବିବାର ଦେଖନ୍ତୁ ମଟନ୍ ଏଠି ମିଳେ, ମଟନ୍ ବିରିୟାନୀ ମଧ୍ୟ ମିଳେ। ଏବଂ ଖରାବେଳିଆ ଟାଇମ୍ ଯଦି ମାନେ ସାମାନ୍ୟ ଖାଦ୍ୟ ଏଠାରେ ମିଳେ। ସେ ଖାଦ୍ୟ ମୂଲ୍ୟ ରହିଛି ମାତ୍ର, ମିଲ୍ର ମୂଲ୍ୟ ମାତ୍ର 20 ଟଙ୍କା ରହିଛି। ଦେଖନ୍ତୁ, ମିଲ୍ ରେଡ଼ି 20 ଟଙ୍କା ମାତ୍ର। କାରଣ ଯେତେବେଳେ ଆପଣମାନେ ଚାହିଁବେ ଖାଲି 20 ଟଙ୍କା ମାନେ ଭାତ, ଡାଲି, ଭଜା ଏବଂ ଖଟା ଆପଣମାନଙ୍କୁ ମିଳିବ। ଏବଂ ଶୁକ୍ରବାର ରବିବାର ଏଠାରେ ମଟନ୍ ଏବଂ ବିରିୟାନୀ ମଧ୍ୟ ମିଳେ। ପୁରା ଘାଟ ପାଖରେ ଏଇଟା। ଦେଖନ୍ତୁ, ଏଠି ଏପଟରେ ଘାଟ ଆପଣମାନେ ଦେଖିପାରୁଥିବେ। ଏବଂ ଜମ୍ବୁର ଏଇଟା ହେଉଛି ମାନେ ନୂଆକିରି ଦୋକାନ ହେଇଛି, ମାନେ ଗୋଟେ ହୋଟେଲ ହେଇଛି, ବହୁତ ବଢ଼ିଆ ହୋଟେଲଟା। ଲୋକମାନେ ମଧ୍ୟ ଆସିକିରି ଖାଉଛନ୍ତି। ଦେଖନ୍ତୁ, ଆମେ ଜମ୍ବୁ ନଈ ପାରି ହେଇକିରି ବର୍ତ୍ତମାନ ପଳେଇ ଆଇଲୁ। ଏଇଟା ହେଉଛି ଜମ୍ବୁର ପୁରୁଣା ବ୍ରିଟିଶ ଘର, ଏପଟରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇପଟେ ଦେଇକି ଯିବା, ବର୍ତ୍ତମାନ ଦାସପଡ଼ା ଦେଇକିରି। ଏଇପଟଟା ଦକ୍ଷିଣ ଜମ୍ବୁ, ଯେଉଁଟାକି ଦାସପଡ଼ା। ଏଇଟା ଦେଖନ୍ତୁ, ମାନେ ତାଙ୍କର ପୁରୁଣା ବ୍ରିଟିଶ ଘରଟି ପୁରା ଭଗ୍ନ ଅବସ୍ଥାରେ ବର୍ତ୍ତମାନ। ପହଞ୍ଚିଗଲୁ ଫାଇନାଲି ନା କ'ଣ? ଓ ନିଖିଲ ସର୍ଜନ ଏକାଦଶ କାମ, ଏକାଦଶ କାମ। ଆରେ ଚୁମା ଦେଇ ବସୁନୁ। ବର୍ତ୍ତମାନ ଟାଇମ୍ ଆସିଗଲାଣି 2ଟା। ବର୍ତ୍ତମାନ ଆମର ଚାଲିଲୁ ବର୍ତ୍ତମାନ ଭୋଜି ଖାଇବାକୁ। ବର୍ତ୍ତମାନ ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ ଜମ୍ବୁରେ ଭୋଜି ଥିଲା, ସେଥିପାଇଁ ଭୋଜି ଖାଇବାକୁ ଆସିଥିଲୁ। ଆମ ଚୁମା ଦେଇ ବର୍ତ୍ତମାନ ପୁରା ଭୋକିଲା ହେଇଗଲେଣି, ସକାଳୁ ଖାଇନାହାନ୍ତି। ସାଡ଼କୁ ବସ, ସାଡ଼କୁ ବସୁନୁ, କୁଞ୍ଚାକୁ ବସ ଭାଇ, ସାଡ଼କୁ ଟିକେ ବସୁନୁ। କଣ ଶାଗ ନା କ'ଣ? କ'ଣ ମାଛ ଇଏ ନା କ'ଣ? ଥାଉ। ଖଟା।
ପୋଟଳ ନଡ଼ିଆ କଷା।
ପୋଟଳ ନଡ଼ିଆ କଷା।
ପୋଟଳ ନଡ଼ିଆ କଷା, କି ଆଇଟମ୍ ସବୁ, ମାନେ ବେଙ୍ଗଲୀଙ୍କର ସବୁ ଆଇଟମ୍ ବିଭିନ୍ନ ପ୍ରକାର। ଦେଖିବା କେମିତି ଲାଗୁଛି, କେମିତି ଲାଗୁଛି ଦେଖିନି, କେମିତି ଲାଗୁଛି ସୁମା ଦେଇ ଅନାନି, କେମିତି ଲାଗୁଛି? ଭଲ ଲାଗୁଛି? ଖାଇଯା ଖାଇଯା।
এদি ধর সে অন্তাদি কই মাথা ধর অন্তাদি রেটা।
ମାଛ ଖାଇବୁ ଆଉ? ବଙ୍ଗାଳୀ ନା ସମସ୍ତେ ସବୁ ଖାଇବାଟା ମସ୍ତ ନା, ସବୁ ଖାଇବ ତମେ।
ଭାତ ଦେବି।
ମିଠା ନା କ'ଣ? ତୁ ମିଠା ଖାଇବୁ? ହଇ ଖାଇବୁ? ଖାଇଥାଉ ସେଥାଉ ଖାଉ, ସାଇଡ଼୍ କରେ। ଆଉ ଟିକେ ନେ। ହଁ, ବର୍ତ୍ତମାନ କାମ ସରିଲା ପରେ ବର୍ତ୍ତମାନ ଫଟୋ ସୁଟିଂ ଚାଲିଛି, ବର୍ତ୍ତମାନ ଫଟୋ ଉଠାଉଛନ୍ତି। ଯିବା ନା କ'ଣ? ଇଏ କି ଗଛ ଏଇଟା?
ମୁଁ ଜାଣିନି।
ତୁ ଜାଣିନୁ?
ଗୋଟେ ହେଇଛି ଡବଲ ଘାଟ ମତେ ହେଇଯାଇଛି ତ।
ଆମ ଘାଟ ପାଇଁ ସେଇ ଘାଟ ଟିକେ।